ताजा, रसीले और शानदार Prime tomato ketchup, fresh and pure.
ଏବଂ ଯାହା କୁହାଯାଉଛି କି ଦଳକୁ ଦୁର୍ବଳ କରିବା ପାଇଁ ଯୋଜନା କରାଯାଉଥିଲା, ଜଣେ ବ୍ୟାକଅପ୍ ଯୋଗାଉଥିଲେ, ଜଣେ ଏକ୍ଜିକ୍ୟୁଟ କରୁଥିଲେ ଏବଂ ଜଣେ ସଂଗଠିତ କରୁଥିଲେ। ଏବଂ ସିଧାସଳଖ ଇନୋସେଣ୍ଟ ଫେସ୍ ବାବଦରେ ମଧ୍ୟ କୁହାଯାଇଛି ଯେ all innocent face not reflect the truth, ଏକଥା ମଧ୍ୟ ଲେନିନ୍ ମହାନ୍ତି କହିଛନ୍ତି। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ପ୍ରଶ୍ନ ବା ଯୋଉ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା ଯେ why not Debashish Samantaray, Badri Patra, Muna Khan, କାହିଁକି ସେମାନଙ୍କ ବିରୋଧରେ ପାର୍ଟି ଆକ୍ସନ ନେଉନି, କାହିଁକି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଆକ୍ସନ ନିଆଗଲା, ତାର ହୁଏତ ଇଏ ଗୋଟେ କଂକ୍ରିଟ ଏଭିଡେନ୍ସ ଆଧାରରେ ଲେନିନ୍ ମହାନ୍ତି ତାଙ୍କର ଉତ୍ତର ରଖିଲେ, ବିଜେଡି ମୁଖପାତ୍ର, ଯେ କାହିଁକି ଦଳ ସସ୍ପେନସନ ଅର୍ଡର କଲା ବା କାହିଁକି ଦଳ ସେମାନଙ୍କୁ ନିଲମ୍ବନ କଲା।
ଦେଖନ୍ତୁ ସିଗ୍ନା, ଗୋଟିଏ କଥା ଯୋଉ କଥାରେ ସ୍ପଷ୍ଟତା ଆଣିଛନ୍ତି ଲେନିନ୍ ମହାନ୍ତି ଯେ ସେମାନେ ଷଡ଼ଯନ୍ତ୍ର କରୁଥିଲେ। ଗତ 2 ଦିନ ଧରି ଏଇ କଥାକୁ ନେଇକି ଘଣ୍ଟା ଚକଟା ମଧ୍ୟ ଚାଲିଥିଲା ଯେ ପ୍ରକୃତ ପକ୍ଷେ ଯଦି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଗଲା, ଚମ୍ପୁଆ ବିଧାୟକକୁ ନିଲମ୍ବିତ କରାଗଲା, କୁହାଯାଉଛି ଦଳ ବିରୋଧୀ କାର୍ଯ୍ୟ। ତେବେ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ ନା ଦୁଇଟି ଶବ୍ଦ, ଗୋଟିଏ ହେଉଛି ଟ୍ରେଟର ବା ବିଶ୍ୱାସଘାତକତା, ଅନ୍ୟ କଥାଟି ହେଉଛି କରପ୍ଟ ବା ଦୁର୍ନୀତିଗ୍ରସ୍ତ। ଯଦି ଏ ଦୁଇଟି କଥା ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ, ତାହେଲେ ତାର ପ୍ରମାଣ କ'ଣ? ଆଜି ଆଉ ଗୋଟିଏ ପୃଷ୍ଠା ମଧ୍ୟ ଖୋଲିଛନ୍ତି ଲେନିନ୍ ମହାନ୍ତି, ବିଜେଡି ମୁଖପାତ୍ର, ଯେ କହିଛନ୍ତି ଦଳକୁ ଦୁର୍ବଳ କରିବା ପାଇଁ, ଅର୍ଥାତ୍ ଦଳକୁ ଭାଙ୍ଗିବା ପାଇଁ ଗୋଟେ ପ୍ରୋସେସ ଆରମ୍ଭ ହୋଇଥିଲା, ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଜୟ ମହାପାତ୍ର ରାଜ୍ୟ ତମାମ ବୁଲୁଥିଲେ, ସେଥିରେ ଆମର କୌଣସି ଯାଏ ଆସି ନଥିଲା। କିନ୍ତୁ ଯେତେବେଳେ ଆରମ୍ଭ ହୋଇଥିଲା ଅପରେସନ, ଅର୍ଥାତ୍ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଦଳର କିଛି ନେତାଙ୍କ ସହିତ ଯାହା ଅଫ୍ the record ସୂଚନା ମଧ୍ୟ ରହିଛି ଯେ ଦଳର କିଛି ନେତାଙ୍କ ବିଧାୟକଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା, କରାଯାଇଥିଲା ଯେ କିଭଳି ଭାବରେ ଯେଉଁ ନୂଆ ଦଳ କଥା କୁହାଯାଉଛି, ନୂଆ ସମୀକରଣ କଥା କୁହାଯାଉଛି, ଏ ବିଜେଡିରୁ ହିଁ ଗୋଟିଏ ଗୋଷ୍ଠୀ ଯାଇ ସେଠାରେ ଆରମ୍ଭ କରିଥାନ୍ତେ, ସେଥିପାଇଁ ଏ ଟଚିଂ ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଥିଲା। ଯେତେବେଳେ ଏ କଥା, ଏ ଖବର ପହଞ୍ଚିଥିଲା ମୁଖ୍ୟ ଯିଏ ରହିଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ପାଖରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ପୁଙ୍ଖାନୁପୁଙ୍ଖ ସେ ଇନକ୍ୱାରି ମଧ୍ୟ କରିଥିଲେ ଏବଂ ଏଥିରେ ଯେହେତୁ ପ୍ରମାଣିତ ହେଲା ଯେ ସେ ଗୋଟିଏ ପ୍ରକାର ପ୍ରୋସେସ କରୁଛନ୍ତି ଯୋଉଥିରେ କି ଦଳ ଦୁର୍ବଳ ହେବ, ଦଳ ଭାଙ୍ଗିଯିବାର ସ୍ଥିତି ମଧ୍ୟ ରହିବ ଏବଂ ଦଳର ଯେଉଁମାନେ ରହିଛନ୍ତି ବିଧାୟକ ସେମାନେ ଅନ୍ୟମନସ୍କ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯୋଉଥିପାଇଁ ଆଜି ଲେନିନ୍ ମହାନ୍ତି କହିଛନ୍ତି ଯେ ମିଡ୍ ନାଇଟ୍ ଅପରେସନ କଥା ଆମେ ଶୁଣିଥିଲେ 2012 ମେ 29 କଥା, କିନ୍ତୁ ଇଏ ମିଡ୍ ଡେ ଅପରେସନ ମଧ୍ୟ ଚାଲିଥିଲା, ଯୋଉଥିରେ କି ମୁଖ୍ୟ ଭୂମିକା ଥିଲେ ଅଂଶୀଦାର ମାନେ ଏଇ ଥିଲେ ଯେ ବିଜୟ ମହାପାତ୍ର ବରିଷ୍ଠ ରାଜନେତା, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିର ନିଲମ୍ବିତ ବିଧାୟକ ଏବଂ ତା ସହିତ ନିଲମ୍ବିତ ଚମ୍ପୁଆ ବିଧାୟକ ସନାତନ ମହାକୁଡ। କାହାର ଦାୟିତ୍ୱ ଥିଲା ଏକ୍ଜିକ୍ୟୁଟ କରିବା, କାହାର ଦାୟିତ୍ୱ ଥିଲା ସଂଗଠିତ କରିବା ଏବଂ ଆଉ କାହାର ଦାୟିତ୍ୱ ଥିଲା କିଭଳି ଭାବରେ ବ୍ୟାକଅପ୍ ପ୍ରଦାନ କରିବା। ତ ଏଇ ତିନିଟି ଦିଗରେ ତିନି ଜଣ କାମ କରିବା ଆରମ୍ଭ କରିଥିଲେ ଏବଂ ଯେଉଁଭଳି ଭାବରେ କହିଥିଲେ ଯେ ଇନୋସେଣ୍ଟ ଫେସ୍ ଦେଖି ଆମେ ଯଦି ସତ୍ୟଟା ପରଖିବା ତାହେଲେ ତାହା ସତ୍ୟତା ନୁହେଁ। ଏବଂ ଅରବିନ୍ଦ ମହାପାତ୍ରଙ୍କୁ ସେ ଏଇଥିପାଇଁ ଟାର୍ଗେଟ କରୁଛନ୍ତି ଯେ ସେ ଯେମିତି ବଞ୍ଚି ନଯାଆନ୍ତୁ ଚମ୍ପୁଆ ବିଧାୟକଙ୍କ ଭିତରେ, କାରଣ ସେ ମଧ୍ୟ ଯେତେବେଳେ ନବନିର୍ବାଚିତ ହୋଇ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲେନିନ୍ ମହାନ୍ତି। ଷଡ଼ଯନ୍ତ୍ର କରିଥିଲେ, ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ମାନେ ଏଇମାନେ ଥିଲେ, ଯୋଉଥିପାଇଁ ଦଳ ମଧ୍ୟ ଧ୍ୱଂସ ବିଧ୍ୱଂସ ହେଇଥାନ୍ତା, ଦଳର ହିତ ସାଧନ ହୋଇପାରିନଥାନ୍ତା। ମିଡ୍ ଡେ ଅପରେସନକୁ ଭଣ୍ଡୁର କରିଦିଆଯାଇଛି। ମିଡ୍ ନାଇଟ୍ ଅପରେସନ ଫେଲ୍ ମାରିଥିଲା, ମିଡ୍ ଡେ ଅପରେସନ ମଧ୍ୟ ଫେଲ୍ ମାରିଛି ଏବଂ ଆଗକୁ ଯଦି ମିଡ୍ ଇଭିନିଂ ଅପରେସନ ମଧ୍ୟ କରାଯିବ ତା ମଧ୍ୟ ଫେଲ୍ ମାରିବ। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯଦି କେହି ଚାହିଁବ ଚ୍ୟାଲେଞ୍ଜ ଦେବାକୁ ତାହେଲେ ସେ ମଧ୍ୟ କ୍ଷତିଗ୍ରସ୍ତ ହେବ। ତ ବର୍ତ୍ତମାନ ସମୟରେ ଦଳ ଯେତେବେଳେ ବିଭାଜନ ଆଡ଼କୁ ଯାଉଛି, ବିଦ୍ରୋହ ବଢୁଛି, ବିଭାଜନର ଚାହିଦା ମଧ୍ୟ ସେତିକି ମାତ୍ରାରେ ଆଗକୁ ଆସୁଛି। ବିଦ୍ରୋହ ଆଉ ବିଭାଜନ ଭିତରେ ଇଏ ଯୋଉ ନିଲମ୍ବନ ପ୍ରକ୍ରିୟା, ଏ ନିଲମ୍ବନ ପ୍ରକ୍ରିୟାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ବିପର୍ଯ୍ୟୟ ପରେ ନେତାମାନେ ଅମାନିଆ ହୋଇଛନ୍ତି, ନେତାମାନେ କୁହାଳିଆ ହୋଇଛନ୍ତି, ମୁଖର ହୋଇଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି ଦଳ ବିରୋଧରେ କହୁଛନ୍ତି, ଶୀର୍ଷ ନେତୃତ୍ୱଙ୍କୁ ନେଇ କହୁଛନ୍ତି, ପାଣ୍ଡିଆନଙ୍କ ଭୂମିକା ନେଇ କହୁଛନ୍ତି, ଯେଉଁମାନେ ଦଳ ପରିଚାଳନା ଅଛନ୍ତି ସେମାନଙ୍କ ନାଁ ନେଇ ମଧ୍ୟ ସିଧାସଳଖ କହୁଛନ୍ତି, କିଏ କୋଉଠି ମେଳି କରୁଛି, କିଏ ଭୋଜିଭାତ କରୁଛି, ଶକ୍ତି ପ୍ରଦର୍ଶନ କରୁଛି। କିନ୍ତୁ ଏଥିରେ ସ୍ପଷ୍ଟତା ମଧ୍ୟ ଆଣିଛନ୍ତି ବିଜେଡି ମୁଖପାତ୍ର।
ଯେ ଏସବୁ ନେତା ଦେବାଶିଷ ସାମନ୍ତରାୟଙ୍କ ନାଁ ମଧ୍ୟ ନେଇଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ଭଳି ଅନେକ ନେତା ଅଛନ୍ତି ଯେଉଁମାନେ ଖୁଲମଖୁଲା କହୁଛନ୍ତି, ଦଳ ବିରୋଧରେ ମଧ୍ୟ କହୁଛନ୍ତି, କିନ୍ତୁ ସେମାନେ କେବେ ହେଲେ କହିନାହାନ୍ତି ଯେ ଦଳ ଭାଙ୍ଗିଯାଉ ବୋଲି। କିନ୍ତୁ ଏ ଯୋଉ ଦୁଇ ଜଣ ରହିଥିଲେ ବିଧାୟକ, ଚମ୍ପୁଆ ବିଧାୟକ।
ଓକେ, ଦଳକୁ ଭାଙ୍ଗିବା, ଦଳକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, ଗୋଟେ ଲାର୍ଜର କନସ୍ପିରେନ୍ସି ର ଅନୁମାନ କରାଗଲା, ଯେଉଁଥିପାଇଁ ଆକ୍ସନ ନିଆଯାଇଛି, ଯାହା ଲେନିନ୍ ମହାନ୍ତି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ବିଜେଡି ମୁଖପାତ୍ର। ଫେରୁଛି ମୁଁ ଜଗଦୀଶ ଆପଣଙ୍କ ପାଖକୁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଏ ପ୍ରଶ୍ନ ଉଠୁଥିଲା ଯେ ବିରୋଧୀ ଦଳରେ ଥାଇ ମଧ୍ୟ ଦୁଇ ଦୁଇ ଜଣ ସିଟିଂ ଏମଏଲଏଙ୍କୁ କାହିଁକି ନିଲମ୍ବନ କରାଗଲା ଏବଂ ଅରବିନ୍ଦ ମହାପାତ୍ରଙ୍କର ଯୋଉ ଫେସ୍ ଥିଲା ତାଙ୍କୁ କାହିଁକି ନିଲମ୍ବନ କରାଗଲା, ସନା ମହାକୁଡ଼ଙ୍କ କଥା ତ ଆମେ ବୁଝିପାରିବା, କିନ୍ତୁ ଇଏ ଯୋଉ ପ୍ରତିକ୍ରିୟା ଆସୁଛି, ଯୋଉ ମିଡ୍ ଡେ ଅପରେସନ କଥା କୁହାଯାଉଛି, ଗୋଟେ ବଡ ଖୁଲାସା ହେଉଛି। ଇଏ ଆକଳନ ମଧ୍ୟ କରାଯାଉଥିଲା ଯେ କିଭଳି ଭାବରେ ବିଜୟ ମହାପାତ୍ର ବ୍ୟାକଅପ୍ ଦଉଥିଲେ ଏବଂ ଅରବିନ୍ଦ ମହାପାତ୍ର ସଂଗଠିତ କରୁଥିଲେ ଏବଂ ସନା ମହାକୁଡ କିଭଳି ଭାବରେ ଏକ୍ଜିକ୍ୟୁଟ କରିବା ପାଇଁ ଗୋଟେ ବଡ ପ୍ଲାନ୍ କରାଯାଉଥିଲା, ଗୋଟେ ଲାର୍ଜର କନସ୍ପିରେନ୍ସି ଥିଲା, ଯୋଉ ଆଧାରରେ ଇଏ ଆକ୍ସନ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଦଳର ଅନୁଶାସନ ପାଇଁ କୌଣସି ଆକ୍ସନ ନିଆଯିବା ସେଇଟା ହଉଛି ଦଳର ଆଭ୍ୟନ୍ତରୀଣ ମ୍ୟାଟର ଏବଂ ଦଳର ମୁଖିଆ ଯଦି ଅନୁଭବ କରୁଛନ୍ତି ଯେ କେହି ଦଳ ବିରୋଧୀ କାର୍ଯ୍ୟ କରୁଛି ଏବଂ ତା ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର। କିନ୍ତୁ ଆମେ ଯଦି ବିଜେଡିର ସୁଦୀର୍ଘ ଇତିହାସକୁ ଅନୁଶୀଳନ କରିବା, 2013ର ମିଡ୍ ନାଇଟ୍ ଅପରେସନ କଥା କୁହାଗଲା, 2026ରେ ମିଡ୍ ଡେ ଅପରେସନ ଯୋଉଟା ଲେନିନ ବାବୁ କହିଛନ୍ତି। ଆପଣ ଦେଖିବେ କିଛି ଗତକାଲି ଯୋଉଟା କହୁଥିଲେ ଅତନୁ ସବ୍ୟସାଚୀ ନାୟକ ଯୋଉ କଥା କହୁଥିଲେ, ଯେତେବେଳେ ସସ୍ପେଣ୍ଡ କରାଗଲା ସଭାପତି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନାହାନ୍ତି। ତାଙ୍କର ମୁଖପାତ୍ର ମାନଙ୍କ ଜରିଆରେ ସେ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଅତୀତରେ ଆମେ ଯାହା ଦେଖିଥିଲେ, ଯେତେବେଳେ କେତେବେଳେ ବଡ ଆକ୍ସନ ନିଆଯାଏ, ନିଜେ ନବୀନ ବାବୁ ଗଣମାଧ୍ୟମ ସାମ୍ନାକୁ ଆସିକି କୁହନ୍ତି, କେତେବେଳେ ସାଡୋ କରପସନ କଥା କହୁଛନ୍ତି, କହିଛନ୍ତି, କେତେବେଳେ lost confidence over my minister ବୋଲି କହିଛନ୍ତି। ଏବଂ ଯେତେବେଳେ ଯାହାକୁ ବିଦା କରାଯାଏ ତା ଉପରେ ଗୋଟେ ବଡ ଆରୋପ ଲଦି ଦିଆଯାଏ। ଆମେ ଯଦି ବର୍ତ୍ତମାନ ଯାହା ଦେଖୁଛେ, ଏଇ ଯୋଉ ନେତାମାନଙ୍କୁ ବିଦା କରାଗଲା ତାଙ୍କ ଉପରେ ଯେମିତି ଗୋଟେ ବଡ ଅପରାଧରେ ଇନଭେଷ୍ଟିଗେସନ ହଉଥିଲା ଏବଂ ଆଜି ତାର ଖୁଲାସା କରାଗଲା, ସେଇଭଳିଆ ଲାଗୁଛି ଯେମିତି ଗୋଟେ କ୍ରାଇମ ଅପରେସନ ହୁଏ, କ୍ରାଇମ ପରେ ପୋଲିସ ଅଧିକାରୀ ମାନେ ଆସି କୁହନ୍ତି ଯେ ଏଇଭଳି ଭାବରେ ଗୋଟେ ସାଜିଶ ଚାଲିଥିଲା, ଅପରାଧୀ ମାନଙ୍କର ମୋଡସ ଅପରେଣ୍ଡି କଣ ଥିଲା, ସେଇଭଳି ମତେ ଲାଗୁଛି ସେଇଭଳି ଏକ ଚିତ୍ର ଆଜି ରଖାଗଲା, ଯେମିତି ଗୋଟେ ବଡ ଅପରାଧୀ ଏମାନେ ଥିଲେ। ସନା ମହାକୁଡ କଥା କୁହନ୍ତୁ, ଆପଣଙ୍କର ଯୋଉମାନଙ୍କୁ ଆଜି ବିଦାୟ କରାଯାଇଛି, ଦେବାଶିଷଙ୍କ କଥା ଆଲୋଚନା ହଉଛି, ଯେ ଅନ୍ୟ ନେତା ମାନଙ୍କ କଥା କୁହାଯାଉଛି ଯେ ସେମାନେ କାହିଁକି, ସେମାନେ କହୁଛନ୍ତି କିନ୍ତୁ ଦଳ ବିରୁଦ୍ଧରେ ସେମାନେ କୌଣସି ଯାଇନାହାନ୍ତି। କିନ୍ତୁ କଥା ହଉଛି ଅରବିନ୍ଦ ମହାପାତ୍ରଙ୍କୁ ବହିଷ୍କାର ସସ୍ପେଣ୍ଡ କରାଗଲା। କିନ୍ତୁ କଥା ହଉଛି ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡଙ୍କୁ ଯୋଉ ଭାବରେ ବର୍ତ୍ତମାନ ଚିତ୍ରିତ କରାଗଲା, ଯେମିତି ସେମାନେ ଗୋଟେ ବଡ ଅପରାଧୀ ଏବଂ ଗୋଟେ ବଡ ଅପରାଧିକ ଷଡଯନ୍ତ୍ରରେ ଲିପ୍ତ ଥିଲେ। କିନ୍ତୁ କଥା ଆମେ ଦେଖିବା ଯେ ଏମାନଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନିଆଯାଇଛି ତାକୁ ନେଇକି ଆକ୍ସନ ତ ନିଆଯାଇଛି, ଦଳ ଆକ୍ସନ ନେଇଛି, କିନ୍ତୁ ଆମେ ନିର୍ବାଚନ ମଣ୍ଡଳୀରେ ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ଦେଖୁଛେ, ସେ ପ୍ରତିକ୍ରିୟା ଦଳ ପାଇଁ ଗୋଟେ ବୁମେରାଙ୍ଗ ହେଲା ଭଳି ଲାଗୁଛି। ଖାସ କରିକି ଅରବିନ୍ଦ ମହାପାତ୍ରଙ୍କ କଥା ଯଦି ଆମେ ଦେଖିବା, ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡିର ଯୋଉମାନେ ଅଛନ୍ତି, ଅନୁଗତ ଅଛନ୍ତି, ସେମାନେ ଏଇ ଆକ୍ସନକୁ ଠିକ ଭାବରେ ଗ୍ରହଣ କରୁନାହାନ୍ତି। କିନ୍ତୁ ଆଜି ଦେଖିବା କଥା, ଆଜି ଯୋଉଭଳି ଭାବରେ ସେମାନଙ୍କୁ ଆରୋପି ସଜେଇ ଦିଆଗଲା, କାଲି ପର୍ଯ୍ୟନ୍ତ ଗ୍ରହଣ କରିନଥିଲେ, କିନ୍ତୁ ଆଜି ଯେଭଳି ଭାବରେ ଦୁଇ ନେତାଙ୍କୁ ଆରୋପି ସଜେଇ ଦିଆଗଲା, ଆ ପରେ ନିର୍ବାଚନ ମଣ୍ଡଳୀରେ କଣ ପ୍ରତିକ୍ରିୟା ହଉଛି ତା ତ ଦେଖିବାର କଥା। ତେଣୁ ବିଜେଡି, ଆପଣ ଦେଖନ୍ତୁ, ମିଡନାଇଟ୍ ଅପରେସନ କଥା ଲେନିନ ବାବୁ କହିଛନ୍ତି, ଆମେ ପ୍ୟାରୀ ବାବୁଙ୍କ ଗୋଟେ ବଡ ଅପରାଧୀ ସେ ତ ସେଇ ସମୟରେ ସଜେଇ ଦେଇଥିଲା। ପ୍ୟାରୀ ବାବୁଙ୍କୁ ଦେଇ ଅନେକ ଯୁବ ନେତା ଆସିଛନ୍ତି ଯୋଉମାନେ ବର୍ତ୍ତମାନ ବିଜେଡିରେ ପ୍ରମୁଖ ଜାଗାରେ ଅଛନ୍ତି, ମନ୍ତ୍ରୀ ମଧ୍ୟ ହେଲେ, ସବୁ କିଛି ହେଲେ, ସେମାନେ ପ୍ୟାରୀ ବାବୁଙ୍କ ଦୟାରେ ସବୁ ହେଇଥିଲେ। ଏବଂ ପ୍ୟାରୀ ବାବୁଙ୍କୁ ଯେତେବେଳେ ମିଡନାଇଟ୍ ଅପରେସନ କଥାରେ ଗୋଟେ ବଡ ଦୋଷୀ ସଜେଇ ଦିଆଗଲା, ସେ ଗୋଟେ ବଡ ଷଡଯନ୍ତ୍ର କରିଥିଲେ ନବୀନଙ୍କ ସରକାରକୁ କ୍ୟାପଚର କରିବା ପାଇଁ, ସେ ସମୟରେ ପ୍ୟାରୀ ବାବୁ ଗଣମାଧ୍ୟମରେ ବିଭିନ୍ନ କଥା କହିଥିଲେ, ମୋର ମନେ ଅଛି, ମୁଁ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। ଏବଂ ସିଏ ସବୁବେଳେ ଗୋଟେ କଥା କହିବାକୁ ଚାହିଁଥିଲେ ଯେ ଏଇଟା ତାଙ୍କୁ ଗୋଟେ ବଡ ଆରୋପ ଲଦି ଦିଆଯାଇଛି, ମିଡନାଇଟ୍ ଅପରେସନ ସେମିତି କିଛି ନଥିଲା, ସେ ସରକାର କୌଣସି କ୍ଷତି କରିବାକୁ ଚାହୁଁନଥିଲେ। ବାରମ୍ବାର କ୍ଲାରିଫିକେସନ ଦେବାକୁ ସେ ଚେଷ୍ଟା କରିଥିଲେ ଯେ ଏଇଟା ଗୋଟେ ଅଯଥା ଆରୋପ ତାଙ୍କ ପ୍ରତି ଥିଲା। ଆମେ ତ ସେ ତାର ସତ୍ୟତା କେତେ ଦୂର ଥିଲା ନଥିଲା ସେଟା ତ ସେ ଦୀର୍ଘ ସମୟ ସେ ସମୟ ବିତି ଯାଇଛି। ଏବଂ ଓଡିଶାର ରାଜନୀତିର ଇତିହାସ ଯଦି ଦେଖିବା, ବିଜେଡିର ରାଜନୈତିକ ଇତିହାସ ଦେଖିବା, ଅନେକ ନେତାଙ୍କୁ ଦଳରୁ ବିଦା କରାଯାଇଛି। ଏଇ ବୋଧେ କୌଣସି ରାଜନୈତିକ ଦଳରେ ଏତେ ସଂଖ୍ୟାରେ ନେତାଙ୍କୁ ବିଦା କରାଯିବାର ନଜିର ବୋଧେ ନାହିଁ ଯାହା ବିଜେଡିରେ ଘଟିଛି।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଯୋଉ ଯୋଉ ନେତାଙ୍କୁ ବି ବିଦା କରାଯାଇଛି, ଆପଣ ଦେଖିବେ ଯେ ପ୍ରତିଟି ନେତାଙ୍କର ଯୋଉ ଯୋଉ ନେତାଙ୍କୁ ବିଦା କରାଯାଇଛି ସମସ୍ତଙ୍କ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଆରୋପ ରହିଛି ବା ସେମାନଙ୍କୁ ବଦନାମ କରିକି ବିଦା କରାଯାଇଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.